ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆକ୍ଚୁଆଲି ହେଡ଼୍ ପ୍ରୋଟେକ୍ଟର୍ ପାଇଁ ମୋର ସବୁ ଟେନସନ୍ ଦୂର ହେଇଗଲା। ଦେଖନ୍ତୁ, ବେବି ଏବେ ପଡ଼ିଗଲା, ବଟ୍ ତାର କିଛି ବି ହେଲାନି, ମାନେ ସେ କାନ୍ଦିଲାନି, ତ ତାକୁ ବେଶୀ ସେମିତି ଆଘାତ ଜଣା ପଡ଼ିଲାନି। ବହୁତ ଟେନସନ୍ରେ ଥିଲି ଯେତେବେଳେ ନୂଆ ନୂଆ କରିକି ମାନେ ବସୁଥିଲେ, ବହୁତ ଥର ପଡ଼ୁଥିଲେ ଆଉ ବହୁତ କାନ୍ଦୁଥିଲେ ବି। ତ ଯେତେବେଳେ ଅନଲାଇନ୍ରେ ଦେଖିଲୁ କି ହେଡ଼୍ ପ୍ରୋଟେକ୍ଟର୍ ପାଇଁ ଏମିତି ସବୁ ଜିନିଷ ଆଭେଲେବୁଲ୍, ତ ଇମିଡ଼ିଏଟ୍ ଆମେମାନେ ଅନଲାଇନ୍ରେ ଅର୍ଡ଼ର କରିଦେଲୁ। ତ ତା ପରଠୁ ମୋର ସବୁତକ ଟେନସନ୍ ଦୂର ହେଇଗଲା। ତ ଏବେ ସେମାନଙ୍କୁ ହେଡ଼୍ ପ୍ରୋଟେକ୍ଟର୍ ଲଗେଇ ଦେଇକି ଯାହା ଖେଳନା ଇତ୍ୟାଦି ଯାହା ବି ଥିବ ଧରିକି ବସିଦେଲା ପରଠୁ ସେମାନେ ଆରାମସେ ଖେଳିଲେ, ଆଉ ପଡ଼ିଯିବାର କୌଣସି ଚିନ୍ତା ବି ନାହିଁ। ପଡ଼ିବେ ତ ସିଓର, ସେ ବାର ବାର ପଡ଼ିବେ, କିନ୍ତୁ ହଁ, ଆଗରୁ ଯେଉଁ ଆଘାତ ଲାଗିଲେ ସେମାନେ ଯେଉଁ କାନ୍ଦୁଥିଲେ କି ତାଙ୍କୁ କାଟୁଥିଲା, ବଟ୍ ସେଇ ସବୁ ଜିନିଷ ଆଉ ଏବେ ନାହିଁ। ଠିକ୍ ଅଛି, ବସଯା, ବସଯା, ବସଯା। कोई बताए इश्क होता है क्या? ତ ଆଗରୁ ଯେତେବେଳେ ମୁଁ ଏମାନଙ୍କୁ ବସେଇକି ଯାଉଥିଲି, ତ ମୁଁ ଏମାନଙ୍କୁ ଛାଡ଼ିକି କୁଆଡ଼େ ଯାଇ ବି ପାରେନି, ଡରିକି ଯେ କାଳେ ପଡ଼ିଯିବେ, ତ କଷ୍ଟ ହେବ, କାନ୍ଦିବେ ବହୁତ ଜୋରସେ। ତ ଏବେ ଆଉ ସେମିତି କିଛି ନାହିଁ। ସପୋଜ୍ ମୋର କିଛି ବି କାମ ଥିଲେ, ତ ମୁଁ ଏମାନଙ୍କୁ ଆରାମସେ ହେଡ଼୍ ପ୍ରୋଟେକ୍ଟର୍ ଲଗେଇ ଦେଇକି ମୋର ଯାହା ବାକି କାମ ଥାଏ ମୁଁ ସାରିକି ପୁଣି ଫେରି ଆସେ। ତ ସେମାନେ ସେମିତି ହିଁ ପଡ଼ିଥିବେ, ବଟ୍ କିଛି କାନ୍ଦୁନଥିବେ। ହୋ ହୋ, ଖୁସି, କ'ଣ ବୁଝିଲୁ? ଖୁସି, କ'ଣ ହେଲା? ଖୁସି, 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 ଖାଇବୁନି? ଆ ଯା, କହିଦେଲୁ ଟିକେ, ଯା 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 ଯା। ଇଛୁ, ସେଇଟା ବି ଏମାନଙ୍କୁ ଆକ୍ଚୁଆଲି ସବୁଦିନ ଗୋଟେ ନୂଆ ନୂଆ ଖେଳନା ଦରକାର। ସପୋଜ୍ ଗୋଟେ ଡଲ୍କୁ ସେ କଣ୍ଟିନ୍ୟୁଅସଲି 2-3 ଦିନ ଖେଳିବେନି। ଆଜିଟା ଦେଖିଦେଲେ, ହଁ, ଦେନ୍ ଠିକ୍ ଅଛି, ତାକୁ ପୁଣି ସାଇଡ଼୍ରେ ରଖିଦେବେ। ତା ବଦଳରେ ଗିନା, ଚାମଚ, କଡ଼େଇ, ଖଡ଼ିକା ଯାହା ବି ଦିଅନ୍ତୁ, ସେ ଭାରି ଖୁସି ହେଇଯିବେ। ହି, ଛି ଛି, ଇଚ୍ଛା ଇଚ୍ଛା ଆକ୍ଚୁଆଲି ଯେକୌଣସି ଜିନିଷ ବି ଧରିଥିବ ନା, ହଁ। ଖାଇଯା, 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 ମୁଁ ଖାଇବାକୁ ତ ଦିଆ ହଉନି। ସେଇ ଖେଳନାରୁ ମେଞ୍ଚେ ଖଣ୍ଡ ଖାଇଯା, ପେଟ ପୁରିଯିବ। ଆକ୍ଚୁଆଲି ମୁଁ ଜାଣିନି ସବୁ ଛୁଆମାନେ ଏମିତି କରନ୍ତି କି ଏଇମାନେ କରୁଛନ୍ତି। ଯାହା ବି ଜିନିଷ ଦିଅନ୍ତୁ, ସେ ସବୁତକ ତାକୁ ପାଟିରେ ପୂରେଇ ଦେଉଛି। ଯାହା ପାଇଲେ ସେ ଆଗ ଜିଭ ମାରିକି ଟେଷ୍ଟ କରିଦେଉଛି। ଇଭିନ୍ ଆମେ କାଖେଇ ଥିଲେ ବି ନା, ସେ ମୁଣ୍ଡ ଚୁଟିରେ ବି ଜିଭ ଲଗେଇ ଦେଉଛି। ତାକୁ କ'ଣ ସବୁ ସ୍ୱାଦ ଅନୁଭବ ହେଉଛି, ସେ କଥା ସେ ହିଁ ଜାଣିଥିବ। ଏଇଟା ଇଚ୍ଛାର କାମ, ଖୁସି ତ ଏମିତି କରେନି। ହଁ, ଖୁସି ବାକି ସବୁ ଜିନିଷକୁ ନେଇକି ପାଟିରେ ପୁରାଏ, ବଟ୍ ଏମିତି କାଖେଇ ଥିଲେ ମୁଣ୍ଡ ହେୟାରରେ ସେ ଜିଭ ଲଗେଇନି ଆଜି ଯାଏଁ। ବଟ୍ ଇଚ୍ଛାର ତାର ସବୁ ମାନେ ଜିନିଷର ସ୍ୱାଦ ଜାଣିବାରେ ଇଚ୍ଛା, ସେଥିପାଇଁ ହୁଏତ ତା ନାଁ ମୁଁ ରଖିଛି ଇଚ୍ଛା, ମୁଁ ଜାଣିନି। तुझ में रब दिखता है यारा क्या। ଆଗରୁ ଯେତେବେଳେ ନୂଆ ନୂଆ ହେଡ଼୍ ପ୍ରୋଟେକ୍ଟରଟା ଅର୍ଡ଼ର କରିଥିଲୁ ନା, ତ ନୂଆ ନୂଆ ପିନ୍ଧିବାକୁ ମାନେ ବହୁତ କାନ୍ଦୁଥିଲେ। ମାନେ ତାଙ୍କୁ ଲାଗୁଥିଲା କ'ଣ ଗୋଟେ ମୁଁ ପିନ୍ଧି ଦେଉଛି ନା କ'ଣ କ'ଣ ଲାଗୁଥିଲା କେଜାଣି, ସେମାନେ ହିଁ ଜାଣିଥିବେ। ତ ଏବେ ଯଦିଓ ସେମାନଙ୍କୁ ଟିକେ ହିଚକିଚ ଅଛି, ଫିର୍ ବି ଟିକେ କୁଁ କୁଁ ହେଇକି ଆଉ କିଛି ବେଶୀ କହିଲେନି। ତ ମୁଁ ପିନ୍ଧେଇ ଦେଇକି ବସିଗଲି, ଚାଲ ଭଲ ହେଲା। ହି ଯା ଯା, ଖୁସି ଖୁସି ଯା। ତୁ ଏତେ ଜୋରେ ଝୁଲୁନି, ପଡ଼ିଯିବୁ ଲାଷ୍ଟକୁ।
ମାନେ ଏତେ ସାରା ଖେଳନା ଥୁଆ ହେଲା, କିନ୍ତୁ ତା ଦେହରେ ସେ ପପ୍ ଡବାର କଭରଟା ତାର ଭାରି ଫେଭରାଇଟ୍ ହେଇଯାଇଛି, କାହିଁକିନା ସେଇଟା ଆଜି ନୂଆ ଆଡ଼୍ ହେଇଛି ନା, ତ ସେଥିପାଇଁ। ଚାଲ। ଇଛୁ, ହାଇ ହାଇ। ଇଛୁ, ଆଜି ଖାଇବୁନି? ଇଚ୍ଛା, ଇଚ୍ଛା, ଟିଙ୍ଗ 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 ଟିଙ୍ଗ। ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ କିଏ ଖାଇବ? ଏଇଟା ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲା। କାଇଁ, ଏ କୋଉଠି ଦିଶୁନି? ଏପଟୁ ଆସୁଛି କି ସେପଟୁ ଆସୁଛି? ଟୁକ୍ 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 ଟୁକ୍। ଏଇରେ ଇଚ୍ଛା, ଆଇସ୍କ୍ରିମ୍ କିଏ ଖାଇବ? ନାଇଁ, ତମାନେ ବଡ଼ ହେଇଗଲେ ଖାଇବ, ହେଲା। ଆକ୍ଚୁଆଲି ମୁଁ ଭାବୁଛି ଇଚ୍ଛା ଯେଉଁଟା ପିନ୍ଧିଛି, ତ ତାକୁ ଏତେ ସେଇଟା କମ୍ଫର୍ଟ ଲାଗୁନି, କାହିଁକିନା ସେ ଠିକ୍ ସେ ନା ବସୁଛି ନା ସେ ବେଶୀ ଆକ୍ଟିଭ୍ ବି ହେଇପାରୁନି। ମୁଁ ଜାଣିପାରୁନି ଆକ୍ଚୁଆଲି ସେ ସେଥିରେ କମ୍ଫର୍ଟେବୁଲ୍ କି ନାହିଁ। ରହ ରହ ଖୁସି, ଖୁସି। ଖୁସି, ଯା। ଇଚ୍ଛା, ଇଚ୍ଛା, ଇଚ୍ଛା। ନାଇଁ, ସେ ଚାହିଁବନି। ସମୟ ବର୍ତ୍ତମାନ 2:30 ହେଲାଣି। ଏମାନେ ଆଜି ସକାଳେ ଆକ୍ଚୁଆଲି ଜଲ୍ଦି ଉଠି ପଡ଼ିଲେ। ଏମାନଙ୍କର ଉଠିବା ଟାଇମ୍ ପ୍ରାୟତଃ ଆଭରେଜ୍ ଟାଇମ୍ ହେଉଛି 10:30। ତ ଏମାନେ 9ଟା ପୂର୍ବରୁ ଉଠି ପଡ଼ିଥିଲେ। ଯଦି କେବେ ବି ସେମାନେ 9ଟା ପୂର୍ବରୁ ଉଠି ପଡ଼ନ୍ତି, ତ ଖାଇସାରିଲା ପରେ ତ ସେମାନେ ଏତେ କମ୍ଫର୍ଟ ଫିଲ୍ କରନ୍ତିନି ଖେଳାଖେଳି କରିବା ପାଇଁ କି ବେଶୀ ଆକ୍ଟିଭ୍ ଜଣାପଡ଼ନ୍ତିନି। ତ ତାକୁ ଖୁଆଇ ଦେଇକି ସାଙ୍ଗେ ସାଙ୍ଗେ ପୁଣି ଶୁଆଇ ପକାଇଲେ ସେମାନେ ଶୋଇପଡ଼ନ୍ତି। ପୁଣି ଶୋଇକି ଉଠିଲା ବେଳକୁ 12ଟା 1 ବାଜିଯାଏ। ତ ତାପରେ ସେମାନେ ଖାଇ ପିଇ ଏମିତି ଟିକେ ଅଏଲ୍ ମସାଜ ହେଇଗଲା ବା ଗାଧେଇବାର ଥିଲେ ଗାଧୁଆ ପାଧୁଆ କରିଦିଅନ୍ତି। ତ କେବେ ଏମିତି ବର୍ଷା ଫର୍ଷା ପାଗ ଥିଲେ ଆଉ ଗାଧାନ୍ତିନି, ଖାଲି ଅଏଲ୍ ମସାଜ ହେଇକି ରହିଯାଆନ୍ତି। ନହେଲେ ଏମିତି ଖରା ପାଗ ହେଲେ ତ ମୁଁ ସେମାନଙ୍କୁ କେବେ କେବେ ହଳଦୀ ମସାଜ ବି କରିଦିଏ, ନହେଲେ ଅଏଲ୍ ମସାଜ କରିକି ଖାଲି ଟିକେ ପୋଛି ଆଣେ ପାଣିରେ। ବାକି ଭଲ ପାଗ ଥିଲେ ସେମାନେ ଭଲସେ ଆରାମସେ ସାବୁନ ଫାବୁନ ଲଗେଇକି ଗାଧାନ୍ତି, ବଟ୍ ଏଇଟା ବହୁତ ରେୟାର କେସେସ୍ରେ ହେଇପାରୁଛି। ତ ଏବେ ତ ବର୍ଷା କମିଗଲାଣି, ଆଉ ହେବନି ସାୟଦ। ତ ଏମିତି ପାଗ, ଭଲ ପାଗ ରହିଲେ ଡେଲି ସେମାନେ ଅଏଲ୍ ମସାଜ ହେଇକି ଗାଧେଇ ପଡ଼ନ୍ତି। ଏମିତି ହିଁ ରହିଲେ ଭଲସେ ଆରାମସେ ସେମାନେ ରହିପାରିବେ। ତ ବାକି ମଝିରେ ମଝିରେ ବର୍ଷା ହେଇଗଲେ ସେମାନଙ୍କୁ ଥଣ୍ଡା ଯେ ଏଯାଏଁ ବି ଛାଡ଼ୁନି। ପ୍ରାୟତଃ ଏମିତି ବାତ୍ୟା ପାଇଁକି ତାଙ୍କୁ ଟିକେ ଜୋରସେ ଥଣ୍ଡା ହେଇଗଲା, ବହୁତ ଜୋରସେ ବର୍ଷା ଫର୍ଷା ହେଇଗଲା। ତ ପାଗ ଟିକେ ଚେଞ୍ଜ ହେଲେ ତ ଛୁଆମାନଙ୍କ ସ୍ୱାସ୍ଥ୍ୟ ବି ଚେଞ୍ଜ ହେଇଯାଉଛି। ତ ଯେଉଁଥିପାଇଁ କି ସେମାନଙ୍କୁ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା। ତ ଏପର୍ଯ୍ୟନ୍ତ ବି 100% ସେମାନେ ଠିକ୍ ହେଇନାହାନ୍ତି, ଥଣ୍ଡାରୁ ବାହାରି ନାହାନ୍ତି। ତ ଥଣ୍ଡା ଏବେ ବି ଅଛି ତାଙ୍କ ଭିତରେ। ଶୋଇଲା ବେଳେ ଏମିତି ଘଡ଼ ଘଡ଼ ଶବ୍ଦ ବି ହେଉଛି, କଫ ବି ରହୁଛି ମେ ବି। କ'ଣ ହେଲା? କ'ଣ ହେଲା? କ'ଣଟା ପଳେଇଲା ତୋର? ଏଇ ନେ।
ଏଇଟା ବସିକି ଖାଇଦେ, ଖାଇଦେ, ପୁରା ଚୋବେଇକି ଖାଇଦେ। ଆ ଆ, ବଢ଼ିଆ ଡାକିଲା। ଆଉ ଥରେ ଡାକିଲୁ। ଆ ଆ, ଆଉ ଥରେ, ଆଉ ଥରେ ଖୁସି। ଇଚ୍ଛା କଣ ହେଲା? କାହିଁ ଏତେ ରାଗିକି ସବୁ ଫୋପାଡ଼ି ଦେଲୁଣି? କାହିଁକି, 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 କାହିଁକି? କଣ ହେଇଛି? ଉଫ୍, ସେ ଚିଡ଼ି ଯାଉଛି ବେଳେବେଳେ। ଏନେ, ଆଉ ନେ, ଏନେ, ସବୁ ଦେଇଦେଲି, ନେ। ଆଉ କାନ୍ଦିବାର ତ ରିଜିନ୍ ନାହିଁ। ଏନେ, ଏନେ। ଆକ୍ଚୁଆଲି ଲୁଜ୍ ହେଇଯାଉଛି ନା, ପଡ଼ିଯିବ। ବାହାରି ଯାଉଛି ସେଟା। ତାର ଅବସ୍ଥା ଅଛି ମା, ତାର ଅବସ୍ଥା ଅଛି। ଦେଖନ୍ତୁ, ତା ନାକରୁ କେମିତି ପାଣି ବାହାରୁଛି। ଆକ୍ଚୁଆଲି ସେମାନଙ୍କର ଥଣ୍ଡା ଏଯାଏଁ ବି ଭଲ ହେଇନି। ତ ପ୍ରାୟତଃ 10-12 ଦିନ ପାଖରେ ହେଲାଣି ଥଣ୍ଡାଟା ଅଛି। ଅବଶ୍ୟ ବହୁତ ଥିଲା, ଟିକେ କମିଛି। ଏମାନେ ତ ଶୋଇଲା ବେଳେ ପୁରା ନାକ ଚୋକ୍ ହେଇଯାଏ, ଆଖିରୁ ବି ପାଣି ବାହାରେ। ଅବଶ୍ୟ ସେତିକି ଏବେ ନାହିଁ, ତ ଧୀରେ ଧୀରେ କରିକି କମୁଛି। ମଝିରେ ମଝିରେ ଯେହେତୁ ମୁଁ ଟିକେ ଗାଧେଇ ଦେଉଛି, ମେ ବି ସେଥିପାଇଁ ଥଣ୍ଡାଟା ଛାଡ଼ୁନି କି କ'ଣ। ଆଉ ନ ବି ଗାଧେଇ ଦେଲେ ଏମାନେ ତଳେ ଯେଉଁ ରେଟ୍ରେ ଘୁଷୁରି ଘୁଷୁରି ହେଇକି ଯାଉଛନ୍ତି, ଯେତେ ସାରା ମସିହା ସବୁ ଲାଗୁଛି। ଘର କେତେ ବି ପୋଛିବ, ଯେତେ ପୋଛିଲେ ବି ଚଲାଚଲି ଏମିତି ତ ଚାଲିଛି। ପୁଣି ତା ଉପରେ ଏମାନେ ଯଦି ଘୁଷୁରି ଘାଷୁରିକି ଯାଉଛନ୍ତି, ଏତେ ମସିହା ଲାଗୁଛି ତାଙ୍କ ଦେହ ହାତ, ତ ବାଧ୍ୟ ହେଇକି ମଝିରେ ମଝିରେ ଗାଧେଇ ଦେବାକୁ ପଡ଼ୁଛି। ଆଉ ସେଥିପାଇଁ ସେମାନଙ୍କୁ ଥଣ୍ଡା ଛାଡ଼ି ନଥାଏ। ତାପରେ ଆଉ ଟିକେ ଗାଧେଇ ଦେଲା ବେଳକୁ ସେ ଥଣ୍ଡା ଛାଡ଼ୁ ହିଁ ନାହିଁ। ପୁଣି ଭାବିଲି ଥଣ୍ଡା ପଛେ ନ ଛାଡ଼ୁ, ସେମାନେ ଟିକେ ଫ୍ରି ଲାଗୁ, ଫ୍ରେଶ୍ ଲାଗୁ, ସେମାନେ ଗାଧେଇଲେ ତାଙ୍କୁ ଟିକେ ଭଲ ଲାଗୁଛି। କିନ୍ତୁ ନ ଗାଧେଇକି ଛାଡ଼ିଦେଲେ ବି ସେ ଟିକେ ଏମିତି କ'ଣ ମାନେ ଟିକେ ଚିଡ଼ଚିଡ଼ା ଟାଇପ୍ର, ବିରକ୍ତି ଟାଇପ୍ର ହେଇଯାଉଛନ୍ତି ମଝିରେ ମଝିରେ। ତ ଯେଉଁଦିନ ଗାଧୋଇ ପାଧୋଇ କରିଦେଉଛି ନା, ତ ସେମାନେ ବହୁତ ଫ୍ରେଶ୍ ଫିଲ୍ କରୁଛନ୍ତି, ଯାହା ମୁଁ ଭାବୁଛି। ବାକି କ'ଣ ଭଗବାନ ଜାଣନ୍ତି। ଖୁସି, ହାଇ କହିଦେଲେ, ହାଇ ହାଇ ହାଇ। ତାଳି ମାରିଦେଲୁ, ତାଳି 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 ତାଳି। ଝୁଲିବା ପାଇଁ ମୁଁ କହିନି। Clap your hands, clap your hands, clap, clap, clap. ସେ ବେଶୀ ଟାଇମ୍ ଆକ୍ଚୁଆଲି ସେଇଟା ଲଗେଇକି ବସୁନି, ତ ସେଥିପାଇଁ ଟିକେ ଚିଡ଼ଚିଡ଼ା ହେଲା, ତ ମୁଁ ତାକୁ ଖୋଲିଦେଲି ତାକୁ। ତ ଖୁସି ଗୋଟେ ନୂଆ ଖେଳନା ପୁଣି ମିଳିଗଲା। ହଁ, ଇଚ୍ଛା ଖାଇବୁନି? ଇଚ୍ଛା ଖାଇବୁନି? ଖାଇବୁନି? ହଁ, ଖାଇବୁନି? ଇଚ୍ଛାକୁ ଏଇନା ଯାହା ପଚାରିବି ସେ କହିବ ନାଇଁ। ଇଛୁ, ଇଛୁ, ଖାଇବୁନି? ଖାଇବୁନି? ସେ ଆଜି କହୁନି, ତା ମୁଡ୍ ହେଇନି। ଇଚ୍ଛା ଖାଇବୁନି? ପାଠ ପଢ଼ିବୁନି? ସ୍କୁଲ ଯିବୁନି? ସ୍କୁଲ ଯିବୁନି? ଆଜି ଖାଇବୁନି? ଖାଇବୁନି? ଆଉ ଶୋଇବୁନି? ହଁ, ଶୋଇବୁନି?
ପାଠ ପଢ଼ିବୁନି? ସ୍କୁଲ ଯିବୁନି? ଯା ଯା। ତାକୁ ବି ଅପେକ୍ଷା ଲାଗୁଛି, ସେ ଗଲା ତାକୁ ବାହାର କରିବାରେ ବ୍ୟସ୍ତ, ବଟ୍ ବାହାର କରିପାରୁନି। ଖାଇବୁନି? ଇଚ୍ଛା ଆଜି ଖାଇବୁନି? ଇଚ୍ଛା ଆଜି ଖାଇବନି? ଇଚ୍ଛା ଆଜି ଶୋଇବନି? ଖାଲି ଖେଳଣା ଗୁଡ଼ା ଖାଉଛି, ଆଉ କିଛି ନାହିଁ। ଖାଇଯା, ଯାହା ଖାଇବା କଥା ଖାଇଯା, ଖାଇ ପିଇକି ବଡ଼ ହେଇଯା, ବାକି ତାପରେ ଦେଖିବା। ଖୁସି ଆକ୍ଚୁଆଲି ବାର ବାର ଟ୍ରାଏ କରୁଛି ତ ତା ହେଡ଼୍ ପ୍ରୋଟେକ୍ଟରକୁ ବାହାର କରିବା ପାଇଁ, ବଟ୍ ଭଲ ହେଇଛି ସେ ବାହାର କରିପାରୁନି। ଗୋଟେ ଜନ୍ଦା ଗଲା, ଦୁଇ ଜଣ ଯଦି ଦେଖିବେ ସେ ଜନ୍ଦାକୁ ମିଶିକି ତାକୁ ମାରିଦେବେ। ତୋରଟା ନେଇଯାଇଛି, ତୋରଟା ନେଇଯାଇଛି। ସେ ଯେତେବେଳେ ଦେଖିବ ତାରଟା କିଏ ନେଇଯାଇଛି, ସେ ଚିଲେଇବ। ଆକ୍ଚୁଆଲି ସବୁ ଖେଳଣା ଡବଲ୍ ଡବଲ୍ ଅଛି, ବଟ୍ ଏମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ କ'ଣ ଭାବନ୍ତି ଯେ ସିଏ ଯେଉଁଟା ଧରିଛି ବୋଧେ ସବୁଠୁ ଭଲ, ତ ନିଜଟା ଫୋପାଡ଼ି ଦିଅନ୍ତି। ତାର ଜଣକ ଯିଏ ଧରିଥିବ ତା ଖେଳଣା ଦେଖିକି କାନ୍ଦନ୍ତି। କ'ଣ ହେଇଛି ଖୁସି? କାହିଁ ଏମିତି ରଡ଼ୁଛୁ? ଏତେ ଜୋରେ କାହିଁକି ରଡ଼ି ମାରୁଛୁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଯା ଯା ଯା। ତୋର ପ୍ରୋବ୍ଲେମଟା ଯାଇ ସେଇଠି, ମୁଁ ଜାଣିଛି, ମୁଁ ଠିକ୍ ଜାଣିଛି, ହେଲେ ମୁଁ ବାହାର କରିବିନି। ଥାଉ ଥାଉ ଥାଉ, ଆଉ ଟିକେ ସମୟ ଯାଉ, ତାପରେ ଯିବା ପାଣି ପିଇବା, ତାପରେ ଶୋଇପଡ଼ିବା।
ଚାଲ ଯିବା, ପିଲାମାନେ ଟିକେ ପାଣି ପିଇଦେବ ହେଲା। ମୁଁ ଯାଉଛି, ପିଲାମାନେ ଟିକେ ପାଣି ପିଇବେ, ତାପରେ ସେମାନଙ୍କର ଟିକେ ବେଡ଼୍ଟା ସଜାଡ଼ି ଦେବା, ସେମାନେ ଶୋଇପଡ଼ିବେ। ଠିକ୍ ଅଛି, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଟାଟା। ତ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ବାଏ, ଜୟ ଜଗନ୍ନାଥ।